ଏବେ ବି ବଞ୍ଚିଛି ମଣିଷ ପଣିଆ। ନବରଙ୍ଗପୁର ରାଇଘର ଅଞ୍ଚଳରେ ଏକ ବୁଲା କୁକୁର ମୁହଁରେ ପ୍ଲାଷ୍ଟିକ ଡବା ପଶିଯାଇଥିବା ବେଳେ କିଛି ସାଧାରଣ ଲୋକ ଏକାଠି ହୋଇ କୁକୁରର ମୁହଁରୁ ଡବା କାଢୁଥିବାର ଦେଖିବାକୁ ମିଳିଛି। କୁକୁର ମୁହଁରେ ଡବାଟି ପଶି ରହିବା ଦ୍ୱାରା କୁକୁରଟି ଇତସ୍ତତଃ ଭାବେ ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ କୁକୁରକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ କିଛି ସାଧାରଣ ଯୁବକ। ଅନେକ ସମୟ ପ୍ରଚେଷ୍ଟା କରିବା ପରେ କୁକୁର ମୁହଁରୁ ଡବା ବାହାର କରିବାରେ ସକ୍ଷମ ହୋଇଥିଲେ ସ୍ଥାନୀୟ ଯୁବକ।